ମାନେ ଜୟ ଜଗନ୍ନାଥ।
ଚାଲା।
ତ ଫାଇନାଲ ଭାଇ ଆଉ ଥରେ ଡୋରି କାଳିଆଙ୍କର, ପୁଣି ଯାଉଛୁ ପୁରୀ ବୁଲିବା ପାଇଁ। କାହିଁକିନା କାଳିଆଙ୍କର ମାନେ ଜଗନ୍ନାଥ କାଳିଆ, ଇଏ କାଳିଆ ନୁହଁ, ଇଏ ହଉଛନ୍ତି ମାଛ କାଳିଆ। ତ ପଛରେ ବସୁଛନ୍ତି ଆମ ଭାଗିଆଦା ଆଉ ଗୋଟେ କାଳିଆଦା, ଦୁଇ ଜଣ ପୁରା ମୁର୍କି ହସି ହସ। ଆଉ ସ୍ୱାଇଁ ବାବୁ ସେ ତାଙ୍କ ଡ୍ରାଇଭିଂ କରୁଛନ୍ତି। ମାନେ ଆମେ ପ୍ରାୟ 3 ଦିନ ହେଲା ଭାବିଲୁଣି କାଳିଆକୁ ଯିବୁ ଯିବୁ ବୋଲି, କିନ୍ତୁ ଯାଇପାରୁନୁ। କେତେବେଳେ ମୋର କାମ ରହୁଛି, କେତେବେଳେ କାଳିଆ ବାବୁଙ୍କର କାମ ରହୁଛି, କେତେବେଳେ ଅଜୁ ବାବୁଙ୍କର କାମ ରହୁଛି। ସ୍ୱାଇଁ ବାବୁ ଅଲୱେଜ ଫ୍ରି। ସେ କୁହନ୍ତି ତମେ ଯେତେବେଳେ ବାହାରିବ ମୁଁ ରେଡି। ତ ଭାଇ ବର୍ଷା ହେଲାଣି, ତଥାପି ବର୍ଷା ବାହାରିଛୁ, ଉଠେଇଛି ବହୁତ ଜୋରେ ବର୍ଷା, ସେ ବର୍ଷା ବାହାରିଛୁ।
ବର୍ଷା ସିଆଡ଼େ ନାହିଁ, ମୁଁ ଏଇଠି ଶୁଣି ସାରିଲା ପରେ କହିବି ନା କଣ?
ଏଇଠି ଉଠେଇଛି, ଏପଟେ ଦେଖନ୍ତୁ ପବନ ବି ଧୀରେ ଧୀରେ ହେଲାଣି, ବହୁତ ଜୋରେ ବର୍ଷା। ମତେ କାଇଁ ଲାଗୁନି ଘରଟା ଭଲ ଲାଗିଲା ଭଳିଆ,
ନା, ତତେ କିଛି ଲାଗିବନି।
ମତେ କିଛି ଲାଗିବନି। ତମେ ତ ହ୍ୱାଇଟ୍ ପିନ୍ଧିଦେଇଛ, ହ୍ୱାଇଟ୍ଟା ଆକ୍ଚୁଆଲି ମୋର ପସନ୍ଦ।
ହ୍ୱାଇଟ୍ଟା ମୋର ପସନ୍ଦ, ମୁଁ ଆଗେ ସବୁବେଳେ ହ୍ୱାଇଟ୍ ସାର୍ଟ।
ଆଉ ଭାଗ୍ୟା ତ ଲୋକ ଭାଗ୍ୟା, ତମେ ଏଇ ଗଞ୍ଜିଟା ଆଣିଥିଲ ବା?
ହୁଁ।
ଆଁ
ଆଣିଥିଲି ଦୋକାନ ଓପନିଂ ବେଳେ କିଣିଥିଲି ଆଉ।
ଫ୍ରି ଅଛି। ଆଗରେ ଯୋଉ ଅଛି ସ୍କ୍ରାଚ୍ ହେଇନି, ଦାଗଟା ଛାଡ଼ିଯାଆନ୍ତା, ଗୋଟେ ମିନିଟ୍ ଲାଗିବ, ଫ୍ରି ଡେମୋ ଅଛି, ଥରେ ଲକ୍ କରିଦେବ।
ଦେଖିଦେବା ଆଉ କଣ, ଛାଡ଼ି ଯଦି ଲକ୍ କରିଦେବା ଆଉ କଣ।
ଠିକ୍ ଅଛି।
କୋଉଠି ଜାଗା ଠିଆ ହବ?
ଏ ପ୍ରେସର ପଏଣ୍ଟ ପାଖକୁ ପ୍ରେସର ଚେକ୍ କରିଦେବ, ଡେମୋ ହେଇଯିବ।
ସେ ହଉ, ସେଠି ଚେକ୍ କରିଦବା, ଦେଖିବା କଣ ଆଗେ ଦାଗ ହେଇଛି ପଳେଇବ, ଦେଖିବା କଣ ହଉଛି।
ଫ୍ରି ଅଫ୍ କଷ୍ଟ।
ପଇସା ଦେଇ କରିବି।
ମାଗଣା ଯଦି କହିଦେବ କରିଦବା।
ଯୋଉ ଦାଗ ହେଇଛି ତମର ଆଗରେ, ସେଇଟା ତମର ସେ ଛଡ଼େଇ ଦେବେ। ଯୋଉ ସ୍କ୍ରାଚ୍ ଦାଗଟା, ସ୍କ୍ରାଚଟା ଛଡ଼େଇ ଦେବେ।
ଆଉ କାଳେ ତମ ମୁହଁରେ ଯୋଉ ଦାଗ ରହିଲା ଛଡ଼େଇ ଦେବା ତ,
ଛଡ଼େଇ ସାରିଲା ପରେ କହିବେ ଆମର ଯଦି ଇଚ୍ଛା ହବ ନବ, ନହେଲେ ନାହିଁ ପଳେଇବା।
ହେଲା ତମ ମୁହଁରେ ଯୋଉ ଦାଗଟା ସେ ଛଡ଼େଇ ଦେବା କି, ସେ ଯୋଉ କଳା କଳା ଦାଗ।
ଆଉ
ଓ, ଇଏ ଏମିତି ଡିସପ୍ଲେ କରୁଛି କାର
ଏଇଠି ଛିଡ଼ା ହଉଛନ୍ତି, ସେପଟେ ବସୁନାହାନ୍ତି ସେ।
ପେଟ୍ରୋଲ ପମ୍ପରେ ଜଷ୍ଟ ମିଟ୍ ହେଲେ କହିଲେ ଆମେ ଡେମୋ ପଲିସ୍ କରୁଛୁ, ତମ ଯୋଉ ଆଗେ ଯୋଉ ଦାଗଟା ଅଛି ସେଇଟା ଆମେ ଛଡ଼େଇ ଦେବୁ।
କାଳୁ ବାହାରକୁ କାଳୁ।
ତ ତମେ ଜାଣିଛ ମାଗଣା ଯୋଉଠି ଆମେ ସେଇଠି। ତ ସାଙ୍ଗେ ସାଙ୍ଗେ ଭାଇ ପଳେଇ ଆଇଲୁ ଡେମୋ ଦେଖିବା ପାଇଁ କେମିତି କ'ଣ ଏଇଟା ଦାଗଟା ଉଡ଼ିଯିବ, ଦେଖି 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 କେମିତି ହେଉଛି। ତ ଭାଇ ଆମର ମାଇଲେ ଗୋଟେ କ'ଣ ଫୋମ୍ ଟାଇପ୍ର, ତାପରେ କ'ଣ ସେଇଟା କହିଲେ ପଲିସ୍ କରିବା, ଆମେ ଯେଉଁ ଦାଗଟା ହେଇଥିଲା ତାକୁ ଉଠେଇବେ ବୋଲି କହୁଲେ।
ଏଇଟା ଫୋମ୍ଟା ନାଇଁ,
ଦେଖି କେମିତି କ'ଣ ହେଉଛି।
ଏଇଟା ଲିକ୍ୱିଡ଼ଟା, ଏଇଟା ୱାଶଟା ସାଇନିଂର, ଏଇଟା ସାଇନିଂଟା, ସେଇଟା ପଲିସି ଟଚଅପ୍ ଛଡ଼େଇବା ପାଇଁ।
ଭାଇ ଲାଗିଛନ୍ତି କାର୍ଯ୍ୟରେ ଛଡ଼େଇବେ, ଦେଖାଯାଉ କଣ ଯାଇ ଛାଡ଼ିଯିବ। ଛାଡ଼ିଗଲା ନା ଛାଡ଼ିଗଲା।
ଦେଖ ଭାଇ, ଅଧା ଗଲା ଅଧା ରହିଲା, ଜାଣିପାରିଲେ?
ଓହୋ,
ଇଆଡ଼ୁ ଯୋଉଟା ଥିଲା ରହିଲା, ଇଏ ରହିଲା, ଇଏ ବି ପଳେଇବ।
ଏଇଟା ଦାଗଟା ନାଇଁ,
ସ୍କ୍ରାଚ୍
ଏ ସ୍କ୍ରାଚ୍, ଏ ସ୍କ୍ରାଚ୍, ଏ ସ୍କ୍ରାଚ୍ ଯିବ
ଇଏ
ଏକ୍ସଟ୍ରା ଯିବ।
ଗଲେ ସେଇ ସ୍କ୍ରାଚଟା ଛଡ଼େଇବ।
ଏଇଗୁଡ଼ା ଯୋଉଗୁଡ଼ା କଟିଯାଇଛି ରଙ୍ଗ ସିଏ ଯିବନି, ଯୋଉଗୁଡ଼ା ରଙ୍ଗ ନ କଟି ଇଏ ସବୁ ପଳେଇବ।
ସିଏ
ଇଏ ଟିକେ ରହିବ, ଇଏ ଟିକେ ରହିବ, ଇଏ ଟିକେ ଟିକେ, ଇଏ ଟିକେ ଟିକେ ରହିବ, ଏଗୁଡ଼ା ସବୁ ପଳେଇବ।
ଏଗୁଡ଼ା ପଳେଇବ।
କାହିଁକି ସ୍କ୍ରାଚ୍ ସବୁ ଦେଖିବେ, ଆସନ୍ତୁ ଜାଣିପାରିବେ। ଏଇଠି ଆସନ୍ତୁ ଜାଣିପାରିବେ। ଏ ଦେଖନ୍ତୁ, ଗାଡ଼ି ଆପଣ ଧୋଉଛନ୍ତି, ସର୍ଭିସିଂ କରୁଛନ୍ତି, ସବୁ କରୁଛନ୍ତି, ଟିକେ ନଖ ମାରିଲେ, ନେଲ୍ ମାରିଲେ, ନଖ ମାରୁଛୁ ଆପଣ ମାରୁଛନ୍ତି ନା?
ଭାଇ ଦେଖ,
ହଁ,
ଇଏ ନଖ ଏମିତି ସବୁ ଗାର ହେଉ ଦେଖୁଛନ୍ତି,
ନା,
ତମେ ନଖ ମାର, ଗାର ଭାଙ୍ଗିଯିବ।
ସେଇଟା ତମ ନଖ ମାରେ ଗାର ହେଲା।
ହଁ, ମାର ହଉନି, ସବୁ ନଖ ମାରିଲେ ସବୁ ଗାଡ଼ିରେ ଗାର ହେଇଯିବ।
ହଁ, ଗାର ହେଲା।
ହଁ ହବ, ଗାଡ଼ିରେ ହବ ସେଇଆ। ଆଉ
କାହିଁକି ଗାର ହଉଛି ଦେଖ, ଆଉ ଗାର ହବନି କି ଗାଡ଼ିରେ ସ୍କ୍ରାଚ୍ ବି ହବନି, ଧୂଳି ବାଲି କିଛି ଲାଗିବନି। ଖାଲି ମାସକୁ ଯଦି ଥରେ,
ନଖ ବାଜୁଛି ବୋଲି ଭାଇ ଆମର ଯୋଉ ଦେଖାଉଛନ୍ତି,
ମାସକୁ ଥରେ ଯଦି ସ୍ପ୍ରେ କରି ଖାଲି ପୋଛି ଦଉଛନ୍ତି ଗାଡ଼ିଟାକୁ, ଦେଖନ୍ତୁ ଗାଡ଼ି କେମିତି ହେଇଯିବ।
ଭାଇ ଗୋଟେ ଡେମୋ ଦେଖେଇଲେ, ଦେଖି କେମିତି। ହଁ, ରେଡ଼ି ଆଉ ପଲିସ୍ ହେଇଗଲା ଆଉ।
ଏଇଟା ଅଟୋ ବଡି ପଲିସଟା ନାଇଁ?
ଏଇଟା ହାତ ମାର, ଏବେ ଜାଣିପାରିବେ। ଏବେ ଧୂଳି ଫୁଳି ବାଲି ଫାଲି କିଛି ଲାଗିବନି, କିଛି ସ୍କ୍ରାଚ୍ ବି ହବନି, ଗାଡ଼ି କୋଉଠି ଘଷି ହେଇଗଲେ ଦାଗ ବି ହବନି।
ଏଇଟା ସାଙ୍ଗେ ସାଙ୍ଗେ ମରା ହେଇଛି ନା କିଛି ଦିନ ଗଲା?
ପଲିସଟା ଦେଖିଲେ ବହୁତ ଭଲ ଲାଗିଲା, କାରଣ ଜିନିଷ ସବୁ କଟି ଯାଉଥିଲା, ଏଥିପାଇଁ ଦେଖିଲେ ତାଙ୍କ ବେପାର ପାଇଁ ସେ ଦେଖେଇଲେ। ଆଉ ଆମେ ଇଚ୍ଛା ହେଲେ ନେବୁ, ଇଚ୍ଛା ନହେଲେ ନବୁ।
ଆମ ଦୋକାନରେ ପଡି ପଡି ଖତ ହେଲା, କେହି ନେଲେନି।
କୋଉଟା ସେ ଦେଖାଉଥିଲା ଷ୍ଟାର୍ଟିଂଟା?
ମୋର ତ ପ୍ରିଣ୍ଟେଡଟା ଦେଖୁଥିଲା।
ହଁ, ପାଣି ପିଇଦେ, ପାଣି ତା ପଛରେ କଥାବାର୍ତ୍ତା କରିବି। ଆଉ ଅଜୁ ବାବୁ, ସେ ଡେମୋଟା ଦେଖିଲା କେମିତି କଣ ଲାଗିଲା ଆପଣଙ୍କୁ?
The best.
ଭଲ ଜିନିଷଟା ଦେଖିଲା ଯେ, କିନ୍ତୁ ଆମ ପାଖରେ ପଇସା ନାହିଁ,
1000 ଟଙ୍କା ନା ବହୁତ ହେଇଯାଉଛି।
ଆମ ପାଖରେ ଏତେ ପଇସା ନାହିଁ।
ଆମେ କାହିଁ କିଣିବୁ?
ଟଙ୍କା 500 ଟଙ୍କା ଭିତରେ ହେଇଥାନ୍ତା, ଭଲ ଲାଗୁଛି ଜିନିଷଟା।
ମାଲିକେ କାହିଁ ଏମିତି ହଉଛ?
ଗାଡ଼ି ଖାଲି ନଚକଉଛି।
ପହଞ୍ଚିଗଲୁ ଲିଙ୍ଗୁପୁରରେ, ମାନେ ବହୁତ ସଂଘର୍ଷ କରି ଅଛି, ରାସ୍ତା ଟିକେ ଟିକେ ଜାମ୍ ହେଇଗଲା ତ ସେଥିପାଇଁ। ଆଉ ଫାଇନାଲ ଆମେ କାଳେ ଗାମୁଛା ମାନେ କ'ଣ ପାଇଁ ଆକ୍ଚୁଆଲି ତୁମେ ଆଣିଛ? ମାନେ ଭାବ ବିହଳ କୋଉଠି?
ଗାମୁଛାଟା କୋଉଠି ଦରକାର ହଉଛି କହିଲୁ? ମୋ ଧଳା ଗଞ୍ଜିଟା ନା, ଯୋଉ ଭିତରେ ଝାଳ ବହିବନି, ପୋଛିବି କୋଉଥିରେ?
ହଁ ହଁ, ପୋଛା ହବ। ଓ, ସେଥିପାଇଁ ଗାମୁଛାଟା ହେଇଛି।
ହୁଁ,
ଆଉ ମୋତେ କହିଲେନି, ମୁଁ ବି ଆଣିଥାନ୍ତି, ମୁଁ ବି ଧଳା ନାଇଁ, ମୋ ଧଳା।
ମୋ ଗାମୁଛାରେ ପୋଛି ଦବୁ, ଟେନସନ କାଇଁ?
ତମେ ଗଳି ଭିତରେ ସେଠି ଆଗରେ ତ ମୁଁ ପଚାରିଦେବି, ମୁଁ ପୁଣି କେମିତି ପୋଛିବି?
ଆଉ କଣ ଗହଳି ଭିତରେ ପୋଛି ପୋଛି ହେଇକି ଯିବୁ ନା କଣ? ଠାକୁର ଦର୍ଶନ କରିବୁ ଆଇଲେ ପୋଛିବୁ ନା।
ଭାଗ୍ୟ ତ କୁଆଡ଼େ ଯାଇଛନ୍ତି?
ଭାଗ୍ୟ ତା ଫୋନରେ ବ୍ୟସ୍ତ।
କମେଣ୍ଟ ପଢୁଛନ୍ତି?
ଏଇ ହାତ ହଲିଲା।
ହଁ, ହଲଛି। ଜଗନ୍ନାଥଙ୍କ ହାତ ଉଠିଛି, ହାତ ତ ନାହିଁ, ତଥାପି ଉଠେଇଛନ୍ତି। ଆଉ ତ ଫାଇନାଲ ଆମେ ଆସି ପହଞ୍ଚିଲୁ ପୁରୀ, welcome ପୁରୀ, ମାନେ ପିପିଲିରେ ପହଞ୍ଚିଲୁ।
ଫ୍ୟାନ ମଟର ଜାଣିଲ, ସବୁ ସଜାଡ଼ିବ, ରୋଷେଇ କରିବ। ତା ବାପାର ମାନେ ବହୁତ ଏଜରେ ପୁଅଟା ହେଲା।
ହେଲାଣି, ଆମେ ମନ୍ଦିର ପାଖାପାଖି ପହଞ୍ଚିନା। ଚନ୍ଦ୍ରପୁରରେ ଯୋଉଟା କ'ଣ ସାକ୍ଷୀ ଗୋପାଳ ବି ହେଇନା। ଗାଡ଼ି ଭିଡ଼ ହେଇଛି, ବର୍ଷା ଦିନ ଆସିଲେଣି, ଯାହା ହବ ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଦାଦା, ଗୀତ ବନ୍ଦ ହେଇଗଲା। କାହିଁ ପଇଡ଼ ପିଇବାକୁ ଇଚ୍ଛା ହେଲା ଓପାଲ। ଗାଡ଼ିରେ ବସି ବସି କ'ଣ ହେଇଗଲାଣି ଦେଖି ପାଣି ଟିକେ ଜଷ୍ଟ ହାଲକା ନାଳି ଥବ ଦବ, ଜଷ୍ଟ ହାଲକା ନାଳି, ବେଶୀ ନାଳି ନୁହଁ। ପଇଡ଼ ଦେଲା। ଦେଖନ୍ତୁ, ପୁରା ବର୍ଷା ଉଠେଇଛି, ମେଘ ପାଗ, ତଥାପି ଟିକେ ଆମର ସନ୍ଧ୍ୟାବେଳେ ଭିଡ଼ ହବ। ପହଞ୍ଚିଗଲୁ ମାଳତୀ ପାଟପୁରରୁ। ସ୍ୱାଗତ। ଆଉ ମାତ୍ର ପୁରୀ 6 କିଲୋମିଟର ନା କଣ ଦାଦା?
ଆଜ୍ଞା,
ଦର୍ଶନ ଆଜି ହବ ତ ଭଲରେ ଭଲରେ?
ନିଶ୍ଚିନ୍ତ। ମୋ ହାତ ବି ଦେଖାଯାଉନି, ଦେଖିଲୁ ତ।
ନିଶ୍ଚୟ ନିଶ୍ଚୟ। ସ୍ୱାଇଁ ବାବୁ, ଦର୍ଶନ ଆଜି କରିବା ଟି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ଦାଦା, କଣ ତ ମୁହଁ ଦେଖଉନ ବା? ହଁ, ଖାଲି ହାତ ଦେଖଉଛ।
ଦର୍ଶନ ଶାନ୍ତିରେ ଆଜି ହବ।
କାଲି ଶାନ୍ତିରେ ଭଗବାନ, ଏତେ କଷ୍ଟ କରି ଯାଇଛୁ, କାଳିଆ ଗୋଟେ ଭଲ ଦେଖିଲେ ଶାନ୍ତି ଲାଗିବ ଆତ୍ମାଟା। ଫାଇନାଲ ଆମେ ଆସିଲୁଣି ଇଏ
କାଳିଆ, କାଳିଆ,
ଆମେ କଥା ହେଲୁ ଯେମିତି, ସେଇଠି କଥାବାର୍ତ୍ତା ହେଲୁ, ଅପେକ୍ଷା
ପାଖକୁ।
ଏଇ ଯୋଉ କାମଟା ହେଇଛି, ଗୋଟେ
କରିବାକୁ ପଡ଼ିବ।
ଏଇଠି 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 ଏଇଠି।
ଲୋକ କେତେ ପସନ୍ଦ କରିବ କହିଲୁ ପୁରୀ?
ହଁ,
ଆଜି ଶଙ୍ଖ ଦେଖିବା ଅଛି ନା ଭାଇ, ଭାଙ୍ଗି ସାରିଲେଣି,
ଶଙ୍ଖ ନା, ଶଙ୍ଖ କାହିଁ ଭାଙ୍ଗିବ? ଶଙ୍ଖ ରହିବ ନା, ସରକାର ପଇଲା
ଉଠେଇଦେବେ ସେଠି ଶଙ୍ଖ।
ରଖିବେନି
ନା।
ବିଜେଡି।
ଶଙ୍ଖଟା ମନ୍ଦିର ହିସାବରେ ଲାଗିଥିଲା ନା ତାଙ୍କ
ନା ନା, ଉଠେଇଦେବେ
ଏ ବ୍ରିଜ କାମ ପଇସା ତ ଗାଣ୍ଡିଆରେ ଖାଇବେ ପୁଳାଏ ଲେଖା ପଇସା।
ମନ୍ଦିର।
ବର୍ତ୍ତମାନ ଡାଇରେକ୍ଟ ଲ୍ୟାଣ୍ଡ କରିବୁ। କ'ଣ ସେଇଟା ଗ୍ରାଣ୍ଡ, କ'ଣ ସେଇଟା ବିଲ୍ଡିଂ ଉପରେ, ଛାତ ଉପରେ ଡାଇରେକ୍ଟ। କ'ଣ ଲାଇଟ୍ ଦେଖାଯାଉନି, ମୁହଁ ଦେଖାଯାଉନି, କଳା ଦେଖାଯାଉଛି। ପୁରା ଲ୍ୟାଣ୍ଡ ପୁରା ଛାତ ଉପରେ ସେଠି ଥୋଇବୁ, ପ୍ରଭୁଙ୍କ ମନ୍ଦିର ଦେଖାଗଲା, ହାଲକା ହାଲକା ଦେଖାଯାଉଛି।
ଜୟ ଜଗନ୍ନାଥ।
ଜଗନ୍ନାଥ ଦର୍ଶନ କରିଦିଅରେ ପିଲେ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଏଇଟା କାଳିଆ। ଏଣ୍ଟ୍ରି ହେଇଗଲୁ, ଟିକେଟ୍ ଟିକେ କାଟିଦେଲୁ। ନା, ଟିକେଟଟା ନ କାଟିଲେ ଆମେ ଗାଡ଼ି ରଖିବୁ କେମିତି? ତାଙ୍କ ଜାଗା ନା, ସେ ବାହାର କରିଦେବେନି କାଳିଆ।
ରିଲ୍ସ କରି ଯା।
ମୁଁ ଦେଖା
ଘଣ୍ଟାକୁ 10 ଟଙ୍କା ଏକ୍ସଟ୍ରା ନା?
ହଁ,
ଭିଡ଼ିଓ କଣ କରୁଛନ୍ତି?
ନାଇଁ, ବ୍ଲଗ୍ସ କରୁଛି।
ଏଇଟା ବ୍ଲଗ୍ସ।
ହଁ, ମୋ ଆଡ଼େ କିଛି ନାହିଁ।
ସିଏ ଭାବିଲା ମାନେ ଗୋଟେ ମୁଁ ବ୍ଲଗ୍ସ କରୁଛି, ସିଏ ଭାବିଲା ବୋଧେ ମୁଁ ତାର ଭିଡ଼ିଓ କରୁଛି। ସିଏ କହିଲା କ'ଣ ଭିଡ଼ିଓ କ'ଣ କରୁଛନ୍ତି? ଆରେ ପଦ୍ମ ଆଇଲାଣି ଟି।
କହୁଛି ଶଙ୍ଖ ଉଡେଇ ଦେଇଥିବେ ଆଉ କିଛି ରଖିବେନି ମା ଆଜ୍ଞା ଶଙ୍ଖ।
ଆରେ ସତରେ ତମେ ଯାହା କହିଲ ଠିକ କଥା।
ଆଉ ସିଏ କଣ ରଖିବେ ସେ ତ
ରୁକୁଜା
ଶଙ୍ଖକୁ ଟୋଟାଲ ଉଡ଼େଇ ଦେଲେ ପଦ୍ମ ଆଇଲା ବୋଲି, ମାନେ ପଦ୍ମ ରଖିବେ।
ଇଏ ନୁହଁ,
ଦାଦା, ଆଜି ଭିଡ଼ ପ୍ରବଳ,
ପ୍ରବଳ ଭିଡ଼,
ଆଜି ପ୍ରବଳ ଭିଡ଼। ନା, କାର ଏଇଠି କିଛିଟା ଥୁଆ ହେଇଯାଇଛି।
ଭିଡ଼ କିଛି।
ଲୋକ ସୁବିଧା ପାଇଲେ ନା ଏପଟେ ପଳେଇ ଆଇଲେ। ତୁ ହି ମେରି।
ପଳେଇ ଆସ ତ ଆମ୍ବୁଲାନ୍ସ, ସେଥିରେ କିଛି ଫରକ ନାହିଁ।
ହଁ, ଇଏ ତମେ ସାଇରନ୍ ବଜେଇଲେ ଗାଣ୍ଡି ମରିବ।
ଦିଅ ଦିଅ ଦିଅ।
ତମେ ଯାଅ ବୁଲ, କିଛି ନାହିଁ ନା କଣ?
ଟିକେ ଟିକେ ଫଟୋ ଉଠେଇ ବୋଲି ଦାଦା କହିଲେ, ସେ ଟିକେ ଫଟୋ ଉଠେଇଦେବା। ତ ଫାଇନାଲ ଯେଉଁ ନୂଆ ରାସ୍ତାଟା ହେଇଛି, ସେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ଅଲରେଡ଼ି ମୁଁ ମୋର ଅଲରେଡ଼ି ଆଉ ଅନ୍ୟ ବ୍ଲଗ୍ସରେ ଦେଖେଇ ସାରିଛି, ତ ଏଇଟା ବି ସେଇଆ। ଏଇଟା ଆମେ ସେଇ ରାସ୍ତା ପୁରା ପୁରା ପାଖରେ, ପୁରା ମାନେ ମନ୍ଦିର ପାଖାପାଖି ଆମେ ବାହାରିଯିବା। ସେଇ ମନ୍ଦିର ଜଷ୍ଟ ହାଲକା ହାଲକା ଦେଖାଯାଉଛି। ନା ନା, ତାଙ୍କ ସାଙ୍ଗରେ ସେ ଯେଉଁ ସିନିୟର ସିଟିଜେନ ଲୋକ ଯେ ଅଛନ୍ତି ନା, ତାଙ୍କ ସାଙ୍ଗରେ ତାଙ୍କ ଛୁଆଟା ଯିବନି। କ'ଣ ଏମିତି କଥା କହିବ? I don't like this. ମୋ ଯେଉଁ ଗାମୁଛା କ'ଣ ମୋତେ ଲାଗୁଛନ୍ତି ଗାଁ ବନ୍ଧୁ ଝାଡ଼ା ହେଇଛ। ତ ଫାଇନାଲ ଆମେ ପହଞ୍ଚିଗଲୁ ଜଗା ପାଖାପାଖି। ଜଗା ବଡ଼ ଦୋଳ ଦେଖାଯାଉଛି।
ପ୍ରବଳ ଭିଡ଼ରେ କାଳିଆ।
ପ୍ରବଳ ଭିଡ଼ରେ ହଇରାଣ ହେବା ଆଉ ଭିଡ଼ ଯଦି ପ୍ରବଳ ତାହେଲେ।
ଦର୍ଶନ ସାରି ଫେରିଲୁ, ପ୍ରସାଦ ଟିକେ ଆଣିଛୁ ପ୍ରଭୁଙ୍କର। ବହୁତ ଭିଡ଼ ଥିଲା ଭିତରେ, ତଥାପି କଷ୍ଟ କରିକି ବହୁତ ସଂଘର୍ଷ କରି ଭିତରେ ପଶିଲୁ ନା ଭାଗ୍ୟ? କହୁନାହାନ୍ତି ଟିକେ ସଂଘର୍ଷ କଲୁ ବୋଲି କହୁନାହାନ୍ତି, ଲୋକ ଜାଣିବେ କେମିତି?
ଆମେ ବହୁତ ସଂଘର୍ଷ କରିଛୁ, ଧସ୍ତା ଧସ୍ତି ହେଇକି ତାପରେ ଭିତରେ ପଶିଛୁ।
ଚାଲ ଚାଲ ସିଧା ଏଇପଟେ। ଶଙ୍ଖ ଚିହ୍ନ ହାରିଗଲା ମାନେ ବିଜେଡ଼ି ହାରିଗଲା ବୋଲି ଏଠି ସବୁ ଯେଉଁ ସବୁ ପୁରୀ ବା ସାଇଡ଼୍ରେ ସବୁ ଶଙ୍ଖ ଚିହ୍ନ ଥୁଆ ହେଇଥିଲା ସବୁ ଉପରେ। ବିଜେଡ଼ି ହାରିଗଲା ବୋଲି ଶଙ୍ଖ ଭାଇ ସବୁ ଯାକ ମର୍ମହତ ଅବସ୍ଥାରେ ପଡ଼ିଛନ୍ତି। ଟିକେ ଦେଖି ମର୍ମହତ ଅବସ୍ଥାରେ। ସେଠି ଗୋଟେ ଶଙ୍ଖ ପଡ଼ିଛି, ଆଉ ଗୋଟେ ଶଙ୍ଖ ସେଠି ପଡ଼ିଛି, ଆଉ କିଏ ପଚାରୁନାହାନ୍ତି ଶଙ୍ଖକୁ, ସେଟା ମର୍ମହତ ଅବସ୍ଥାରେ ପଡ଼ିଛି। ଦାଦା ଏଇଠି ଫଟୋ ଉଠେଇଲେ ଦେଖନ୍ତୁ, ଗୋଟେ ମୂର୍ତ୍ତି ପାଖରେ ଗୋଟେ ହରେ କୃଷ୍ଣ ସେ ଜପୁଛି। ତମେ ଆସିଲେ ହରେ କୃଷ୍ଣ ଜପିବା କଥା, ତମେ ଫଟୋ ଉଠେଇବ। ଆଉ ଇଏ ମହାଶୟ କହିଲେ ଦାଦା ତମେ ଛିଡ଼ା ହୁଅ, ମୁଁ ତମ ଗୋଟେ ବଢ଼ିଆ ଫଟୋ ଉଠେଇବି। ଯାଇ କେମିତିଆ ଫଟୋ ଉଠେଇଥାନ୍ତି ଦେଖୁନାହାନ୍ତି। ଆରେ ଇଏ ତ ଚାଙ୍ଗା ଫଟୋ ଆଇଛି ଜଣାପଡ଼ୁଛି। ଇଲୋ ବୋପା, ତମେ ଯାଅ ଦେଖ, ଏ ମହାଶୟ ଦେଖ ଭାଇ, ଛତିଶଗଡ଼ରୁ ଆଇଛ ବୋଧେ? ଏଁ ଦେଖୁଥିଲା ନାଇଁ
ସାମନେ ଦେଖ।
ତମେ ଛତିଶଗଡ଼ରୁ ଆଇଛ ମାନେ ଏଇଟା ଜାଣିପାରୁନ, ଏଇଟା ପୁରୀ। ଫାଇନାଲ ଆମେ ଆସି ପହଞ୍ଚିଛୁ ପାର୍କିଂ। ବର୍ତ୍ତମାନ ଆମେ ଧୀରେ ଧୀରେ ସନେ ସନେ ମୋ କାର୍ ପାଖକୁ ଯାଉଛୁ, କାରଣ କାର୍ ପାଖକୁ ଯାଇକି ବସିକି ଭୁସ୍ ଭାସ୍ ବାହାରି ଯିବା, କାରଣ ଫୁସଫାସ ଘରକୁ ଯିବାର ଅଛି, ବହୁତ ଜଲ୍ଦି ଘରକୁ ଯିବାର ଅଛି। କାଳାବୁ ଝାଡ଼ା ଫାଡ଼ା ବସି ବୋଧେ ଆଇଲେ ଜଣା ପଡ଼ିଲାଣି। ଆଉ ଗାମୁଛା ଯେମିତି ପକେଇଛ ଯେମିତି ବୋଧେ କାଠ ଝାଡ଼ା ମାରିଛି ଆଉ ନା
ଝାଡ଼ା ନାଇଁ ରେ ବାବୁନା, ପାଣିଆ ଝାଡ଼ା।
ଝାଡ଼ା। ଫାଇନାଲ ଆମେ ବାହାରି ସାରିଲୁଣି ପାର୍କିଂରୁ।
ହଁ,
ତ ଆମେ ହେଇଗଲୁଣି ପାଖାପାଖି ଜଷ୍ଟ ତ ବାହାରିଲୁ, 2-3 ମିନିଟ୍ ହେବ।
ନାଇଁ ନାଇଁ ନାଇଁ, ସେଟା ଠିକ କଥା ଭାଇ। ହଁ ଭାଇ, ହଁ
ଦେଖାଯାଉ ରାସ୍ତା ଚାଲିବ, ପୁଣି ମସ୍ତି ମସ୍ତି କିଛି ଚାଲିବ, ଛୋଟ ମୋଟ କଥାବାର୍ତ୍ତା ଯାହା ବି ସେୟାର କରିବି।
ହଁ,
ବହୁତ ଜଲ୍ଦି ବି କଟକରେ ପହଞ୍ଚି ଯାଉଛି ଭାଇ।
ଠିକ ଅଛି ଭାଇ,
ଆରେ କାଲି ତ ଶୋଇ ପଡ଼ିଲଣି ଓ
ସେଇଆ କରିବା ଭାଇ। ଆଉ ମୁଁ ହଁ,
ନାଇଁ ମ, ଆଖି ଟିକେ ଭଲ ଲାଗୁନି।
ଆଖି ଟିକେ ମୁଜି ଦେଇଛ, ଭଲ ଲାଗୁନି
ଦିନ ସାରା ହେଲାଣି, କଣ ହେଲାଣି ଜାଣିଛୁ ତ?
କ'ଣ?
ନାଇଁ ଠିକ କଥା ଭାଇ।
ଦିନ ରାତିରେ 3ଟାରୁ ଉଠା ହେଇ
ହଁ ଭାଇ,
ହଁ ହଁ ଠିକ ଠିକ, ହଁ ହଁ ସବୁ ତ
ସେଠି
ନାଇଁ ଶୁଣ ଶୁଣ,
ସେଇ ଓ
ପିପିଲି ନା ନାଇଁ ବାଟରେ ନା
ଖାଲି କଥା କଣ କହିଲ, ତମେ ଖାଲି ଟିକେ ଲାଇନରେ ରହିବ, ମୁଁ ଖାଲି ମୁଁ ବି ଇଏ ଖାଲି କହିବି କଣ, ମୁଁ
ଏଇଠି ନା ଜଷ୍ଟ ଆମେ ଆସି ପହଞ୍ଚିଗଲୁ ନଖରା, କାରଣ ଜଷ୍ଟ ଆମେ ହାଇୱେ କିଚେନରେ କିଛି ଡିନର କରିବୁ, କାରଣ ପେଟ ଭିତରେ ମୂଷା ଖାଲି କୁଡ଼ୁ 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 ହଉଛି।
ନା କାର ନେଇଯାଅ। ଭାଗ୍ୟ ତ କିଛି କହିବାକୁ ଦେ।
ତମେ ଖାଇକି ଯିବୁ, ସ୍ୱାଇଁ ବାବୁ ଟିକେ ଟିକେ ଅନଉଛନ୍ତି।
ଆମେ ପୁରା ଫୁଲ ପେଟ ଖାଇବୁ, ଘରେ ଖାଇବୁନୁ, ଆରାମରେ ରହିବୁ। ଆପଣ ଯାହା ଖାଇବା ଅଛି ଆପଣ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ।
ଖାଇଦେଇକି ଶୋଇପଡ଼ନ୍ତୁ, ରାତି 10ଟା ହେଲାଣି।
ଆମେ ଲେଟ୍ ନାଇଟ୍ରେ ଗଲେ ବି ଆପଣ ଆରାମରେ ଆମେ ଶୋଇବୁ।
ନା ନା, ଆପଣ ମାନେ କାଲି ଦେଖିବେ,
ଆମ ଚିନ୍ତା କରନ୍ତୁ ନାହିଁ, ଆମ ଚିନ୍ତା କରନ୍ତୁ ନାହିଁ, ଆପଣ ଖାଇଦିଅନ୍ତୁ, ଖାଇନିଅନ୍ତୁ।
ଆପଣ ମାନେ କାଲି ଦେଖିବେ, ଆଜି ନାହିଁ।
ଭାବନ୍ତୁ ନାହିଁ ଆମେ ନ ଖାଇଲେ ଆପଣ ଖାଇବେନି ବୋଲି।
ଆଉ ଗୁଡ୍ ନାଇଟ୍ କହିଦିଅନ୍ତୁ ଲାଷ୍ଟକୁ।
ଏ ନା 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 ନା
Good night.
ଭାଗ୍ୟ ବିଶ୍ୱାସ କର, ଜାଣିଲ ଭାଗ୍ୟ।
ବୋପା, ତମେ ଯେମିତି କହ ଲୋକ ଡରି ପକେଇବେ। ଆମେ ଟିକେ ଓହ୍ଲେଇଲୁ ହାଇୱେ କିଚେନକୁ ଯିବା ପାଇଁ ଖାଇବା ପାଇଁ। ଆଉ ଏଇଟା ହେଉଛି ବିଜୟ ଢାବା ଆଣ୍ଡ ହୋଟେଲ୍ସ, ଆମେ ତା ସାମ୍ନାରେ ଅଛୁ।
ବିଜୟ ବିଜୟ
ଏଇଟା ହେଉଛି ହାଇୱେ କିଚେନ୍, ନାଲି କଲର୍ ଦେଖା, ଏଇଟା ହାଇୱେ କିଚେନ୍। ଆଜ୍ଞା ତା ପୁରା ରେଡ଼ି, ଚୁଟି ଫୁଟି କୁଣ୍ଡେଇଲଣି ମାନେ ଖାଇବା ପାଇଁ। ପୁରା କିଏ ଗୋଟେ ଚୁଟି କୁଣ୍ଡା ଦେଇ ଖାଇବା ପାଇଁ, ତଥାପି ଚାଲିବ ସଂସ୍ଥା। ଆଉ ହାଇୱେ ଚିକେନ୍ ଏତେ ଭିଡ଼, ମାନେ ଆମକୁ ୱେଟ୍ କରିବାକୁ ପଡ଼ିଲା ନାଇଁ କି ଦାଦା?
ଓହୋ,
ଆଉ ନିଶ୍ଚିନ୍ତ।
ମାନେ ବହୁତ ଭିଡ଼, ଦେଖିବେ ଏତେ ଭିଡ଼ ଯେ ମାନେ ଭିତରେ ଜାଗା ନାହିଁ ବସିବା ପାଇଁ। କାଳିଆ ଦଳ ଛୋଟ ଛୁଆ ସାଙ୍ଗେ ଖେଳନ୍ତି, ମୋତେ ଲାଗୁଛି ତାଙ୍କ ଛୁଆ ନା କ'ଣ। ମାରିଦବ ତମକୁ ସେ, ଦେଇଦିଅ ଘଣ୍ଟିଆ ଚିପିଦବ। ମଗା ହେଇଛି ଚିକେନ କଷା, ମାନେ ଫ୍ରାଏଡ଼ ରାଇସ୍, ଭାଗିଆ ତାଙ୍କର ନାନ୍କୁ ଚିକେନ କଷା, କାଳିଆ ତାଙ୍କର ଚିକେନ କଷାକୁ ଇଏ ତ ଅଣ୍ଡା ଭୁସ୍କା ଆଉ ନାନ୍।
ନାଇଁ, ପାଣ୍ଡିଆନକୁ ସ୍ତ୍ରୀ ଲୋକ ଭୟଙ୍କର କରୁନାହାନ୍ତି।
ଯାହା ହଉ ନାଦିକି ଖାଇଦିଅ। ଭାଗିଆ ତମେ ଫୋନ୍ ଛାଡ଼ିଲ, ଫୋନ୍ ଛାଡ଼ି ଖାଅ।
ସେ କିନ୍ତୁ ବହୁତ ସେଫ୍ ବ୍ୟବହାର ଦେଖେଇକି ମାନେ
ହଉ ହଉ ଭାଇ, ଆଇଟମ୍ ସବୁ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି।
ପାଣ୍ଡିଆନ।
ମାନେ ଆମେ ସମସ୍ତେ ପଳେଇ ଆଇଲୁ, ଗୋଟେ ଲୋକ ଅଛନ୍ତି ଦେଖ। ଆସ ଆସ ଦେ ତା ମା ଆମର। ଭାଇ ଘରେ ପହଞ୍ଚିଗଲୁ ତ ରାତି ବହୁତ ହେଲାଣି ଭାଇ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାଇ ଯେଉଁମାନେ ବି ନ୍ୟୁ ମାନେ ଦେଖୁଛନ୍ତି ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ସାନ ଭାଇ ସପୋର୍ଟ କରିବେ। Thank you.